ସମ୍ପୂର୍ଣ୍ଣ ଖବରକୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ପିଟିସନକୁ ଅଣଦେଖା କରିବା ହୋଇଛି କାଳ। କଟକର 48 ଜଣ ସରକାରୀ ବାବୁଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫେବୃଆରୀ ମାସର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକର ଅତିରିକ୍ତ ଜିଲ୍ଲାପାଳ। ଜିଲ୍ଲାର ଟ୍ରେଜେରୀ ଅଫିସରଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଏବଂ ଏହି ତାଲିକାରେ 10 ଜଣ ବିଡିଓ ଏବଂ ସିଡିଏମ୍ଙ୍କ ନାଁ ରହିଛି। ବାଙ୍କି ଉପଜିଲ୍ଲାପାଳ ଓ 6 ତହସିଲଦାରଙ୍କ ଦରମା ମଧ୍ୟ ବନ୍ଦ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶିବ ଟପ କହିଛନ୍ତି ଯେ ପ୍ରାୟ 15ଟି ବିଭାଗ ନିଜର କମ୍ପ୍ଲାଏ ରିପୋର୍ଟ ଦାଖଲ କରିଛନ୍ତି। ଏହାପରେ ସେମାନଙ୍କ ଦରମା ପ୍ରଦାନ କରାଯାଇଛି ଏବଂ କମ୍ପ୍ଲାଏ ରିପୋର୍ଟ ଦାଖଲ ନ ହେବା ପର୍ଯ୍ୟନ୍ତ ଦରମା ଦିଆଯିବ ନାହିଁ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ସିଏମ୍ଙ୍କ ଅଭିଯୋଗ ପ୍ରକୋଷ୍ଠରେ ପିଟିସନକୁ ଅଣଦେଖା କରିବା ମହଙ୍ଗା ପଡ଼ିଛି। କଟକର 48 ଜଣ ସରକାରୀ ବାବୁଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତା ଭିତରେ ସିଡିଏମ୍ଓ ରହିଛନ୍ତି, ବିଡିଓ ରହିଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ବର୍ତ୍ତମାନ ସମୟରେ କମ୍ପ୍ଲାଏ ରିପୋର୍ଟ ଦାଖଲ ନ କରିବା ଯାଏ ଦରମା ବନ୍ଦ ରହିବ, ଅର୍ଥାତ୍ ଦରମା ପ୍ରଦାନ କରାଯିବ ନାହିଁ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଏହି ତାଲିକାରେ 10 ବିଡିଓ ଏବଂ ସିଡିଏମ୍ଙ୍କ ନାଁ ମଧ୍ୟ ରହିଛି, ଯେଉଁମାନେ ଅଣଦେଖା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ପିଟିସନକୁ ଅଣଦେଖା କରିବା ଅଭିଯୋଗରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 48 ଜଣ ସରକାରୀ ବାବୁଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଅତିରିକ୍ତ ଜିଲ୍ଲାପାଳ କଟକର 48 ଜଣ ସରକାରୀ ବାବୁଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଇଏ ହେଉଛି ସବୁଠୁ ବର୍ତ୍ତମାନ ସମୟର ବଡ଼ ଖବର ଯେ ଅତିରିକ୍ତ ଜିଲ୍ଲାପାଳ ଗୋଟିଏ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଯେଉଁ ପିଟିସନ ରହିଛି ତାର ଅଣଦେଖା କରିବା ଅଭିଯୋଗରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ହେବା କଥା, ବଟ୍ ଏଟା ଯେହେତୁ ଆମ ଜିଲ୍ଲାରେ କିଛି ପେଣ୍ଡେନ୍ସି ଥିଲା, ଟାଇମ୍ ଆଗେନ୍ କହିଲା ସତ୍ତ୍ୱେ ମଧ୍ୟ କେତେ ଗୁଡ଼େ ଅଫିସ ଫୋନ୍ କରୁନଥିଲେ, ତେଣୁକରି ଏଇଟା ଗୋଟେ ପଦକ୍ଷେପ ନିଆହେଇଥିଲା। ତାଙ୍କର ଦରମା ଫେବୃଆରୀ ମାସର ଦରମା ହେଲ୍ଡ ଅପ୍ କରାହେଇଥିଲା। ଆଉ ଯେତେବେଳେ ଯିଏ ତାଙ୍କର ଗ୍ରିଭାନ୍ସ ଯାହା ଅଛି କ୍ଲିୟର କରୁଛନ୍ତି, ତାଙ୍କୁ ଆକର୍ଡିଂଲି ଟ୍ରେଜେରୀକୁ ନିର୍ଦ୍ଦେଶ ଦିଆଯାଇଛି ତାଙ୍କ ଦରମା ରିଲିଜ୍ କରିବା ପାଇଁ।
ସାର୍, 48 ଜଣଙ୍କର ଦରମା ହେଲ୍ଡ ଅପ୍ କରିବା ପାଇଁ ଲେଖା ହେଇଥିଲା, ୟା ଭିତରେ କେତେ ଜଣ ତାଙ୍କ କ୍ଲିୟର କରିସାରିଲେଣି ପାଖାପାଖି?
ପାଖାପାଖି 15ରୁ 20 ଭିତରେ ଅଫିସର୍ସ କ୍ଲିୟର କଲେଣି, ଆଉ କିଛି ବାକି ଅଛନ୍ତି, ସେମାନେ ବି କରିଦେବେ। ବେଶୀ ବର୍ତ୍ତମାନ ଆଉ ବିଶେଷ ଗ୍ରିଭାନ୍ସ ନାହିଁ, ବହୁତ କମ୍ ଅଛି। ତଥାପି ଆମେ ଚାହୁଁଛୁ ଜିରୋ ଡାଉନ୍ କରିବା ପାଇଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଟକରୁ ଯୋଡ଼ି ହେଉଛନ୍ତି ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, ପୁରା ଘଟଣାକ୍ରମ କ'ଣ ଥିଲା, କାହିଁକି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ବିଷୟରେ କିଛି ସୂଚନା ଅଧିକ ମିଳିପାରୁଛି?
ଦେଖନ୍ତୁ, ବିସ୍ତୃତ ସୂଚନା ରହିଛି ଯେ ବାସ୍ତବିକ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ରହିଛି, ଗ୍ରିଭାନ୍ସ ସେଠି ମୁଖ୍ୟମନ୍ତ୍ରୀ ନିଅନ୍ତି। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ନେଲା ପରେ କନସର୍ନ ଡିଷ୍ଟ୍ରିକ୍ଟକୁ ତା ପଠାଇଥାନ୍ତି ଏବଂ କନସର୍ନ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବା ଜିଲ୍ଲା ପ୍ରଶାସନ ତାକୁ ବିଭିନ୍ନ ବିଭାଗକୁ ପଠାଇଥାଏ। କଟକରେ ଗୋଟେ ବହୁତ ବଡ଼ କହିବା ଡେଭିଏସନ ଦେଖିବାକୁ ମିଳିଛି, ଯାହାକୁ ନେଇକି ଏ କାର୍ଯ୍ୟାନୁଷ୍ଠାନ ଅଛି। ଆମେ ଟିକେ 48 ଜଣ ଯେଉଁ ରହିଛନ୍ତି ସରକାରୀ ବାବୁ, ସେ ବାବଦରେ ଆପଣଙ୍କୁ ଅବଗତ କରିବାକୁ ଚାହିଁବା। ଏଥିରେ ଉପଜିଲ୍ଲାପାଳ ଅଛନ୍ତି, ବିଡିଓ ଅଛନ୍ତି, ତହସିଲଦାର ଅଛନ୍ତି। ଯଦି ଆମେ ପ୍ରଥମେ ବିଡିଓଙ୍କ କଥା କହିବା, ତେବେ ସେ ବିଡିଓଙ୍କ ତାଲିକା କିଛି ଏଭଳି ରହୁଛି: ଆଠଗଡ଼, ବାଙ୍କି, ବଡ଼ମ୍ବା, କଟକ ସଦର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ନରସିଂହପୁର, ସାଲେପୁର, ଟାଙ୍ଗି ଚୌଦ୍ୱାର ଏବଂ ତିଗିରିଆ। ଏମାନେ ହେଉଛନ୍ତି ବିଡିଓ, ଯାହାଙ୍କର କି ଦରମା ହେଲ୍ଡ ଅପ୍ ପାଇଁକି ଚିଠି ଲେଖାଯାଇଥିଲା। ଯଦି ସେଇଭଳି ଭାବେ ଆମେ ତହସିଲଦାରଙ୍କ କଥା କହିବା, ତେବେ ସେ ତହସିଲଦାର ହେଉଛନ୍ତି ବାଙ୍କି, ବାରଙ୍ଗ, କଣ୍ଟାପଡ଼ା, ମାହାଙ୍ଗା, ନିଆଳି ଓ ଟାଙ୍ଗି ଚୌଦ୍ୱାର। ୟା ଭିତରେ ସେସୁ ମଧ୍ୟ ରହିଛି। ସେସୁ ଟିପିସିଓଡିଏଲ୍ ତାଙ୍କର ଅଧିକାରୀମାନଙ୍କର ମଧ୍ୟ ଦରମା ହେଲ୍ଡଅପ୍ ହେଇଛି। ବାଙ୍କି ଉପଜିଲ୍ଲାପାଳଙ୍କ ମଧ୍ୟ ଦରମା ହେଲ୍ଡଅପ୍ ପାଇଁକି ନିର୍ଦ୍ଦେଶ ରହିଛି। ଏବଂ ୟା ଭିତରେ ଗୋଟେ ବଡ଼ କଥା ରହୁଛି, ଯେମିତିକି ଶିବ ଟପ ସୂଚନା ଦେଉଥିଲେ, କିଛି ବିଭାଗ ଅର୍ଥାତ୍ ପାଖାପାଖି 15ଟି ଉର୍ଦ୍ଧ୍ୱ ବିଭାଗ ସେମାନଙ୍କର କମ୍ପ୍ଲେନ୍ ରିପୋର୍ଟ ଦାଖଲ କରିସାରିଛନ୍ତି, ଯାହାଫଳରେ ତାଙ୍କ ଦରମା ରିଲିଜ୍ କରାଯାଇଛି। ବାକିମାନଙ୍କ ରିଲିଜ୍ କରାଯାଇ ନାହିଁ। ଆମେ ସମସ୍ତ ସାଙ୍ଗରେ କଥା ହେଇପାରୁନୁ, କିନ୍ତୁ ଯାହା ଆଲୋଚନା କରିଥିଲୁ ଜିଲ୍ଲା ଡିଆଇପିଆରଙ୍କ ଅଫିସ ସହିତ, ତାଙ୍କର ସେମାନେ କମ୍ପ୍ଲେନ୍ ରିପୋର୍ଟ ଦାଖଲ କରିସାରିଛନ୍ତି, ଯାହାଫଳରେ ତାଙ୍କ ଟଙ୍କା ରିଲିଜ୍ ହୋଇସାରିଛି। ସାଧାରଣତଃ ସରକାରୀ ଅଧିକାରୀଙ୍କର ଯେଉଁ ରହିଛି ଦରମା, ତାହା ମାସ ଶେଷରେ ମିଳିଥାଏ, କିନ୍ତୁ 2 ଦିନ ହେଲାଣି ଦରମା ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ, ଖାତାକୁ ଆସିନାହିଁ। ସବୁଠୁ ବଡ଼ କଥା ରହୁଛି ଗୌତମ, ଏଠି କେବଳ ସରକାରୀ ବାବୁମାନେ ନୁହନ୍ତି, ବରଂ ଏମାନଙ୍କର ଅଫିସର ଏମ୍ପ୍ଲୟ ମାନେ ବି ରହିଛନ୍ତି। ଯଦି ଦରମା ବନ୍ଦ ହେଉଛି କଟକ ଉପଜିଲ୍ଲାପାଳଙ୍କର, ତେବେ କଟକ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଥିବା କାର୍ଯ୍ୟ କରୁଥିବା ସମସ୍ତ ସରକାରୀ କର୍ମଚାରୀଙ୍କର ମଧ୍ୟ ଦରମା ବନ୍ଦ, କେବଳ ଉପଜିଲ୍ଲାପାଳଙ୍କ ନୁହଁ। ଯଦି ଆମେ ସେଭଳି ତହସିଲଦାରଙ୍କ କଥା କହିବା, ତେବେ ଗୋଟେ ତହସିଲ ଅଫିସରେ କାର୍ଯ୍ୟ କରୁଥିବା ସମସ୍ତ ତାଙ୍କର ରହିଛନ୍ତି ଯେଉଁ କର୍ମଚାରୀ, ଯେମିତିକି ବାଙ୍କି ତହସିଲ ଯଦି ଦରମା ବନ୍ଦ ହେଇଛି, ଯଦି ସେ କମ୍ପ୍ଲେନ୍ ରିପୋର୍ଟ ଏବେ ସୁଦ୍ଧା ଦେଇନଥିବେ, ତେବେ ତାଙ୍କର ଅଧୀନରେ ଥିବା ସମସ୍ତ କର୍ମଚାରୀଙ୍କର ଦରମା ବନ୍ଦ କରାଯିବ। ଚିଠିଟିକୁ ଯଦି ଆପଣ ଦେଖିବେ, ସ୍ପଷ୍ଟ ସେ ଲେଖାଯାଇଛି ଶେଷ ଲାଇନଟି ଯେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିଯୋଗ ପ୍ରକୋଷ୍ଠ ଥିଲା, ସେଠି ବାରମ୍ବାର ପିଟିସନ ଗୁଡ଼ିକ ଆସିଛି ଏବଂ ଯେଉଁ ରହିଛି ଡିଫଲ୍ଟର୍ସ ରହିଛନ୍ତି in disposing the grievance petition of Chief Minister Grievance Cell, ଏମାନେ ଏଇ ଯେଉଁ ଅଫିସର ମାନେ ଅଛନ୍ତି, ଏମାନଙ୍କୁ ଚିହ୍ନଟ କରାଯାଇଛି, ଏମାନେ ଗ୍ରିଭାନ୍ସକୁ ଆଡ୍ରେସ୍ କରିନାହାନ୍ତି, ଯାହାକି କାଳ ହେଇଛି ଏମାନଙ୍କ ପାଇଁ ଏବଂ ଗୋଟେ ବହୁତ ବଡ଼ ସବକ। କେବଳ ଏ ପ୍ରଥମ ଥର ଲାଗି ଏଇଟା ଗୌତମ ଘଟିଲାନି, ୟା ପୂର୍ବରୁ ମଧ୍ୟ ମନରେଗାରେ ଯେଉଁ ସ୍କିମ୍ ରହିଛି, ସେ ମନରେଗା ସ୍କିମ୍ରେ ମଧ୍ୟ 200ରୁ ଅଧିକ ଏଡିଇଓଙ୍କ ଦରମା ମଧ୍ୟ ବନ୍ଦ କରାଯାଇଥିଲା ଏବଂ ଖରାପ ପ୍ରଦର୍ଶନ ଯୋଗୁଁ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଦରମା ବନ୍ଦ କରାଯାଇଥିଲା। ସବୁଠୁ ବଡ଼ କଥା ରହୁଛି, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠଟି ଖୋଲାଯାଇଛି ହିଁ ଏଥିପାଇଁ ଯେ ଲୋକମାନେ ଆସିବେ, ସେଠି ନିଜର ସମସ୍ୟା ଅସୁବିଧାକୁ ଉପସ୍ଥାପିତ କରିବେ। ଯେଉଁ ସମସ୍ୟାକୁ ଆଡ୍ରେସ୍ କରାଯାଇ ପାରୁନି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକ ଲେବୁଲରେ, ସେ ସମସ୍ୟା ସିଧାସଳଖ ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଯେଉଁ ପିଟିସନ ରହିଛି ତାକୁ ଅଣଦେଖା କରିବା ମହଙ୍ଗା ପଡ଼ିଛି ଏବଂ ବର୍ତ୍ତମାନ ସମୟରେ 48 ଜଣଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚିଠି କରାଯାଇଥିଲା, ପରବର୍ତ୍ତୀ ସମୟରେ ଯେଉଁମାନେ କମ୍ପ୍ଲାଏ ରିପୋର୍ଟ ଦାଖଲ କରିଛନ୍ତି ସେମାନଙ୍କ ଦରମା ଆସିଛି ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ, ଅଧିକ ସୂଚନା ଦେଉଥିଲେ ସହଯୋଗୀ ନଭେଶ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନବଦାସ।